ଯେତିକି ଭଲରେ ବୁଝେଇବା କଥା ଆମେମାନେ ବୁଝେଇ ଦେଲୁ। ଆଉ ତୁ କେବେ ବି ଭାବ ନା ଆମେ ଖରାପ ହଉ।
ଆପଣ କିଏ? ମୁଁ ଏଠିକି ଆସିଲି କେମିତି?
ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା। ଯିବା ଆସିବା, ହଜିବା ଖୋଜିବା, ଏସବୁ ଏ ଦୁନିଆର ନିୟମ ତେଜସ୍ୱିନୀ।
ମୋ ନାଁ ତେଜସ୍ୱିନୀ ବୋଲି ଆପଣ କେମିତି ଜାଣିଲେ?
ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା। ଆରେ ତମେ ଏମିତି ଭୟରେ କଣ କଥାବାର୍ତ୍ତା କରୁଛ? ଠିକ ସେମିତି କଥାବାର୍ତ୍ତା କର ଯେମିତି ମୁଁ କରୁଛି। ହାତ ହଲେଇ, ଗୋଡ଼ ହଲେଇ, ମୁହଁ ଫୁଲେଇ ଗିଲି ଗିଲି ଆକ୍କା। କଣ ମତେ ଦେଖି ଡରିଗଲ ନା? ଅବଶ୍ୟ ମୋ ଉଚ୍ଚତା ଦେଖି ତମର ଉଚ୍ଚ ରକ୍ତଚାପ ବଢ଼ି ଯାଇପାରେ। ଶୁଣ, ମୁଁ ତମକୁ ହୁକୁମ କରିବିନି କି ମୋର ଏ ପଦ୍ମପାଦ ଦୁଇଟାକୁ ତମକୁ ମୋଡ଼ିବାକୁ କହିବିନି। ଅବଶ୍ୟ ତମେ ଯଦି ମୋଡ଼ିବ ତାହେଲେ ମୁଁ ମନା କରିବିନି।
କ'ଣ ହେଲା? ମୁଁ ଆପଣଙ୍କୁ ମୋଡ଼ିଦେବି? ଆପଣଙ୍କ ସାହସ ତ କମ୍ ନୁହେଁ ଦେଖୁଛି। ଆପଣ ଜାଣିଛନ୍ତି ମୁଁ କିଏ? ମୁଁ ଚାହିଁଲେ କ'ଣ କରିପାରିବି?
ତମେ କିଏ ସେ କଥା ମତେ ଅଛପା ନାହିଁ ତେଜସ୍ୱିନୀ। ତମ ନାଁ ହେଲା ତେଜସ୍ୱିନୀ, ଆଉ ରାଜ୍ୟ ହେଲା କୁଣ୍ଡୁରା, ଆଉ ତମ ଜନ୍ମସ୍ଥାନ ଶିବ ମନ୍ଦିର, ଆଉ ତମ ପିତାଙ୍କ ନାମ ରାଜା ଚନ୍ଦ୍ରାଦିତ୍ୟ, ଆଉ ତମର ମାତା ରାଣୀ ଇନ୍ଦୁମତୀ, ଆଉ ତମର ପାଳିତ ପିତା ହେଉଛନ୍ତି ବିଷ୍ଣୁ, ଆଉ ତମର ଭାଇ ଗିଲି ଗିଲି ଆକ୍କା ହଳଧର, ଗିଲି ଗିଲି ଆକ୍କା। ଆହୁରି ଅନେକ, ଆହୁରି ଅନେକ କଥା ଜାଣିଛି ତେଜସ୍ୱିନୀ। ଆଉ ଜାଣିନଥିଲେ ଏ ଘୋର ସମୁଦ୍ର ଭିତରେ ବିଫଳ ବାହୁ ଲଗେଇ ତମକୁ ରକ୍ଷା କରିକି ବଞ୍ଚେଇ ନଥାନ୍ତି।
ତାହେଲେ ମୁଁ କ'ଣ ସମୁଦ୍ର ଭିତରେ ଭାସି ଯାଉଥିଲି?
ହଁ, ଆଉ ତମକୁ ଉଦ୍ଧାର କରୁଥିବା ମଣିଷଟା ହେଉଛି ମୁଁ।
ଉଦ୍ଧାର କଲା ପରେ ମୁଁ ଏଠିକି ଆସିଲି କେମିତି? ଆଉ ଆମେ ଏବେ କୋଉଠି?
ଗୋଟେ ସୁନସାନ ସମୁଦ୍ର, ତା ଭିତରେ ପବନକୁ କାଟି ଦ୍ରୁତ ଗତିରେ ଆଗେଇ ଚାଲିଛି ଏଇ ମୟୂର ପକ୍ଷୀ ନୌକା। ଆଉ ସେଇ ନୌକା ଭିତରେ ତମେ ଆଉ ମୁଁ।
ହେଲେ ଆମେ ଯାଉଛେ କୁଆଡ଼େ?
କିଏ କୋଉଠି କେତେବେଳେ କେମିତି ଏସବୁ ବାଜ୍ୟ ଶବ୍ଦକୁ ଏ ଯାଦୁ ଜମା ପସନ୍ଦ କରେନି। ଆଉ ହାତ ମିଶା। କ'ଣ ହାତ ମିଶେଇବନି? କିନ୍ତୁ ଗୋଟେ କଥା ମନେ ରଖିଥାଅ, ଇଏ ମୟୂର ପକ୍ଷୀ ନୌକା ଭିତରେ ଆମେ ଦି ଜଣ ବନ୍ଦୀ। ଆମର ଗାଁ ଡାବରା ଗିଲି ଗିଲି ଆକ୍କା।
ଏ ଭଉଣୀ, ଭେଳା ବୁଡ଼ିଗଲା ଲୋ, ପୁରା ଭେଳା ବୁଡ଼ିଗଲା। ଆଜି ଯାଏ ଯାହା ବି ସବୁ କିଛି ହଉଥିଲା ସବୁ ଏଇ ମାୟା ଦର୍ପଣ ପାଇଁ ହଉଥିଲା। ଆଉ ଏ ମାୟା ଦର୍ପଣ ଭାଙ୍ଗିଗଲା ମାନେ ତ ଜାଣିଥା ଶନି ଚଳିଗଲେ ତୋ ଜାତକରେ ଲୋ। ତୋ ଜାତକରେ ତ ସେଦିନ ଶନି ଚଳିଥିଲା ଯୋଉଦିନ ସେ ରାଜା ଚନ୍ଦ୍ରାଦିତ୍ୟ ତୋ ସ୍ୱାମୀକି ମାରି ଦେଇଥିଲା। ଆଉ ଏବେ ମୋର ଏ ଭାଣେଜୀ ଦିଟାକ ଜାତକରେ ଶନି ଚଳିବା ଆରମ୍ଭ ହେଇଗଲା ଲୋ।
ବ୍ୟସ୍ତ ହୋନା ଭାଇ, ଏସବୁର କିଛି ନା କିଛି ସମାଧାନ ଅଛି।
ଆଲୋ, କଣଟା ଆଉ ସମାଧାନ ଅଛି? ତୁ ତ ମନା କଲୁ ତୋ ଦେହି ଆଉ ଏ ମାୟା ଦର୍ପଣ ସଜାଡ଼ି ହବନି। ଆଲୋ, ସତରେ କଣ ତୋର କଳା ହରଣ ହେଇଗଲା କିଲୋ?
ମାତା, ମୋ ଜାଣିବାରେ ତମେ କେବଳ ଏ କାମ କରିପାରିବ। ଦେଖ ମାତା, ତମକୁ ଶେଷ ଥର ପାଇଁ ମୁଁ କହିଦଉଛି, ତମକୁ ଯେମିତି ହେଲେ ମାୟା ଦର୍ପଣ ପୁଣି ଥରେ ତିଆରି କରିବାକୁ ପଡ଼ିବ।
ତୁ ବୁଝୁନୁ କାହିଁ ରତ୍ନାଙ୍ଗୀ? ମାୟା ଦର୍ପଣ ତିଆରି କରିବା ଏତେ ସହଜ କଥା ନୁହେଁ। କେତେ ରୀତି ନୀତି, ତନ୍ତ୍ର ମନ୍ତ୍ର, ପୂଜା ପଦ୍ଧତିର ଆବଶ୍ୟକତା ଅଛି।
ହଁ।
ମାମା, ମୁଁ କରିବି।
ବାମନ ହିଁ ଜମା ଚନ୍ଦ୍ରକୁ ହାତ ବଢ଼ାନା। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବାକୁ ଚାଲି ଆସିଲା।
ମାୟା ଦର୍ପଣକୁ ତିଆରି କରିବା ଏତେ ସହଜ କାମ ନୁହେଁ।
ଓହୋ ମାତା, ଏସବୁ ସିନା ଆମ ପାଇଁ ସହଜ ନୁହେଁ, କିନ୍ତୁ ତମ ପାଇଁ ସହଜ ନା? ମାତା, ଏବେ ବି ସମୟ ଅଛି, ତମେ ହଁ ମାରିଦିଅ। ନହେଲେ ମୋ ସ୍ୱାର୍ଥରେ ଯଦି ବାଧା ଆସେ ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହେଁ।
ଏ ଭଉଣୀ, ଏ ପୁଣି ଥରେ ଆମକୁ ନେଇ ସେ କାରାଗାର ଭିତରେ ଠୁଙ୍କି ଦେବନି ତ? ଇଲୋ ମାଲୋ, ସେ ଯୋଉ ମଶା ଡାନ୍ସ, ମରିଗଲି ଲୋ। ତୁ ରାଜି ହେଇଯା ମା, ତୁ ରାଜି ହେଇଯା।
କିନ୍ତୁ ମୁଁ କ'ଣ କରିବି? ଏମାନେ ବୁଝିବା ପାଇଁ ନାରାଜ। ଏସବୁ ପାଇଁ ମଣିଷ ରକ୍ତ ଦରକାର। ଖାଲି ମଣିଷ ରକ୍ତ ନୁହେଁ, ଅସୁର ରକ୍ତ ବି ଦରକାର।
ରୁହ ମାତା, ମଣିଷ ରକ୍ତ ଅସୁର ରକ୍ତ ବି ଦରକାର ନା? ମୁଁ ଜାଣିବାରେ ତମେ ତ ଅସୁର କୂଳରେ ଜନ୍ମ ହେଇଛ।
ଏ ଭଉଣୀ, ଆଚ୍ଛା ଜାଣି ଜାଣି କ'ଣ ମୋ ଭଉଣୀର ମୁଣ୍ଡଟାକୁ କାଟିଦେବୁ ନା କ'ଣ?
ଭାଇ।
ନାଇଁ ନାଇଁ ମାମୁଁ, ଆମ ଭିତରେ ସବୁଠୁ ହୃଷ୍ଟପୁଷ୍ଟ ଦେଖିବା ପାଇଁ ଇଏ ନା? ହଁ।
ମୁଁ ତୋତେ ଏତେ ବଡ଼ ବିପଦରୁ ବଞ୍ଚେଇଲି, ତୁ ମୋରି ରକ୍ତ ନବୁ ନା କଣ?
ଆବେ ଚୁପ୍, କାନ୍ଦ ଦେଖେଇଲା। ଆବେ ସୁସ୍ଥ ସବଳ ତ ହେଇଛୁ, ତୋଠୁ କେତେ ରକ୍ତ ନବ? ନାଇଁ ନାଇଁ, କେତେ ରକ୍ତ ନବ? ନେଇ ନେଇ ପଶିକେ ଦି ପଶେ ନବ, ଭଲ ମନ୍ଦ ଖାଇଲେ ପୁଣି ହେଇଯିବୁନୁ?
ତମମାନଙ୍କ ସାହସ ତ କିଛି କମ୍ ନୁହେଁ। ମୋ ଆଖି ସାମ୍ନାରେ ମୋ ଝିଅ ଦେହରୁ ରକ୍ତ ନେବାକୁ ବସିଛ।
ମାତା, ମୁଁ କିଛି ଭୁଲ କହୁନି। ତମ ଝିଅ ଦେହରୁ ଟୋପାଏ ରକ୍ତ ନେଇଗଲେ ତମ ଝିଅ ମରିଯିବନି। ଆଉ ଯଦି ମଣିଷର ରକ୍ତ ଦରକାର ତାହେଲେ ରାଜକୁମାର ଅଛି, ଯେତେ ପାରୁଛ ଏମାନଙ୍କଠୁ ରକ୍ତ ନିଅ, କିନ୍ତୁ ମାୟା ଦର୍ପଣ ଠିକ୍ ହେବା ଦରକାର। ଯଦି ମାୟା ଦର୍ପଣ ଠିକ୍ ନ ହୁଏ ତାହେଲେ ତେଜସ୍ୱିନୀକୁ ମାରିବା ଅସମ୍ଭବ ହେଇଯିବ, ମୋ ପାଇଁ ବହୁତ ବଡ଼ ଅସମ୍ଭବ ହେଇଯିବ।
ମୋ ଝିଅ ତାକୁ ଯେମିତି ଉଡ଼େଇ ଦେଇଛି ନା, ତାର ବଞ୍ଚିବାର ଆଶା ବହୁତ କମ୍।
ଓହୋ, ଚୁପ୍ କର, ଚୁପ୍ କର। ତମମାନେ ତେଜସ୍ୱିନୀକୁ ଠିକରେ ଜାଣିନ। ସେ ଗୋଟେ ବହ୍ନି କନ୍ୟା, ପୃଥିବୀର ଯେକୌଣସି ପରିସ୍ଥିତିକୁ ସିଏ ଅତିକ୍ରମ କରିପାରେ।
ତାହେଲେ ସେ କ'ଣ ଏବେ ବଞ୍ଚିଥିବ?
ନିଶ୍ଚିତ। ସେ ତେଜସ୍ୱିନୀ କୋଉଠି ନା କୋଉଠି ତା ଜୀବନ ଯାତ୍ରା ଆରମ୍ଭ କରିଦେଇଥିବ।
ଏମିତି ପାଗଳଙ୍କ ଭଳିଆ ହସୁଥିବେ ନା କଣ? ହସ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ମୁଁ ବନ୍ଦ କଲି। ମୁଁ ବନ୍ଦ କରିଦେଲେ କ'ଣ ତମ କାନ୍ଦ ବନ୍ଦ ହେଇଯିବ? ଶୁଣ, ହସିଲେ ତମ ସାଙ୍ଗରେ ସମସ୍ତେ ହସିବେ, ଆଉ କାନ୍ଦିଲେ ସ୍ୱୟଂ ଶନିଦେବ ଆସିକି ତମ ସାଙ୍ଗରେ କାନ୍ଦିବେନି। ଆଉ ଏଇଟା ହଉଛି ଏ ଯାଦୁର ସୂତ୍ର ନମ୍ବର 1।
ଦୟାକରି ଟିକେ ହସ ବନ୍ଦ କରନ୍ତୁ, ମତେ ବହୁତ ଜୋର ଶୋଷ ଲାଗିଲାଣି, ଟିକେ ପାଣି ମିଳିବ?
ପାଣି? ପାଣି ପିଇବ ତ? ଠିକ ଅଛି। ଆବରା କା ଡାବରା ଗିଲି ଗିଲି ଅକ୍କା। ନିଅ, ପାଣି ପିଅ, ଶୋଷକୁ ମାରିଦିଅ।
ମୁଁ ଏବେ ପଚାରୁଥିଲି, ଆମେ ଏବେ ଯାଉଛେ କୁଆଡ଼େ?
ଆମେ ଏବେ ଜଳଦସ୍ୟୁଙ୍କ ଦ୍ୱାରା ବନ୍ଦୀ। ସେମାନେ ତମକୁ କୁଆଡ଼େ ନେଇକି ଯିବେ ତାଙ୍କ ସର୍ଦ୍ଦାର ହିଁ ଜାଣିଛି।
ସେମାନେ ମତେ ନେଇ କ'ଣ କରିବେ?
ସେମାନେ ନେଇ କ'ଣ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଅଲଗା ଭାବିଛି।
କ'ଣ ଭାବୁଛ?
ଏ ନୌକା ଯୋଉଠି ଲାଗିବ ତମକୁ କ୍ରୀତଦାସ କରି ବିକିବେ।
ବିକିଦବ? ହେ ଭଗବାନ!
ତମେ ରାଜା ଚନ୍ଦ୍ରାଦିତ୍ୟଙ୍କ ଝିଅ ନା? ସ୍ୱୟଂ ଶିବ ଇନ୍ଦୁମତୀଙ୍କ ତପସ୍ୟାରେ ଖୁସି ହେଇ ତମକୁ ଦେଇଛନ୍ତି। ଆରେ ବାহ, ତାହେଲେ ବି ବଜାର ଦର ବଢିକି ରହିବ ନା?
ଛି, ଏତେ ନୀଚ ତୁମେ!
ହଁ, ଚେହେରାରୁ ନୀଚ, କିନ୍ତୁ ହୃଦୟରୁ ସମୁଦ୍ରଠୁ ଆହୁରି ହିମାଳୟଠୁ ବି ଉଞ୍ଚରେ। ଥରେ ପାଣି ତମ ପାଖକୁ ଆସିଥିଲା, ତମେ ତାକୁ ଫିଙ୍ଗିଦେଲ। ଏଣିକି ତମ ପାଖକୁ ଆଉ ପାଣି ଆସିବନି। ତମେ ଯିବ ପାଣି ପାଖକୁ, ସିଏ ପୁଣି ମିଠା ପାଣି ନୁହଁ, ସମୁଦ୍ରର ଏଇ ଲୁଣିଆ ପାଣି। ଆବ୍ରାକା ଡବରା ଗିଲି ଗିଲି ଆକା। ନିଅ ପିନ୍ଧ। ଏ ଓଦା ବସ୍ତ୍ର ପିନ୍ଧିଲେ ତମକୁ ଥଣ୍ଡା ହେଇଯାଇପାରେ, ଜ୍ୱର ବି ହେଇପାରେ। ଦେଖୁଛଟି, ଏ ଘୋର ସମୁଦ୍ର ଭିତରେ ନା ଅଛି ବୈଦ ନା ଅଛି ପଥି। ନିଅ ପିନ୍ଧି ଦିଅ। ଶୁଣ, ଏଠୁ ଖସି ଯିବାକୁ ଚେଷ୍ଟା କରିବନି। ଆଉ ଯଦି ଚେଷ୍ଟା କରିଛ ତାହେଲେ ତମ ପାଇଁ ଘୋର ବିପଦ। ଆବ୍ରାକା ଡବରା ଗିଲି ଗିଲି ଅକ୍କା।
ଉଠ ରାଜକୁମାର, ଉଠ। ଆଖି ଖୋଲ। ଏଠି ଏମିତି ଶୋଇ ରହିଲେ ହବନି। ଏବେ ତୋର ଏ ଦେହଟା ମୋ କାମ ଲାଗିବା ଦରକାର।
ମୋର ଦେହଟାକୁ ସିନା ତୁ ବନ୍ଦୀ କରିଦେଇଛୁ, କିନ୍ତୁ ମୋ ମନଟାକୁ ବନ୍ଦୀ କରିବାର ଅଧିକାର ତୋର ନାହିଁ ରତ୍ନାଙ୍ଗୀ। ଥରୁଟେ ଥରୁଟେ ଯଦି ମୋ ଶକ୍ତି ଆଉ ସାମର୍ଥ୍ୟର ପରିଚୟ ଦେଇଦେବି ନା,
କଣ କରିବୁ ତୁ? ହଁ, କଣ କରିବୁ? ତୁ କିଛି କରିବା ଆଗରୁ ମୋ ମାତା ତୋ ଦେହରୁ ସବୁତକ ରକ୍ତ ନେଇ ପୂଜା କରିବ। ମୋ ଭଙ୍ଗା ମାୟା ଦର୍ପଣ ପୁଣି ଥରେ ଯୋଡ଼ି ହବା ଦରକାର ତୋରି ରକ୍ତରେ, ବୁଝିପାରିଲୁ?
ପାରୁଛୁ ଯଦି ମୋ ଦେହରୁ ସବୁତକ ରକ୍ତ ନିକାଢ଼ି ନେ ରତ୍ନାଙ୍ଗୀ, କିନ୍ତୁ ଏ ରାଜକୁମାର ସୂର୍ଯ୍ୟାଦିତ୍ୟ ତମର କୌଣସି କାମକୁ ସଫଳ ହେବାକୁ ଦବନି।
ତୁ କିନ୍ତୁ ରକ୍ତ ଦେବାକୁ ବାଧ୍ୟ।
ଯୋଉ ରାଜକୁମାର ସୂର୍ଯ୍ୟାଦିତ୍ୟ ଥରେ ତମର ସେ ମାୟା ଦର୍ପଣକୁ ଭାଙ୍ଗି ସାରିଛି, ସିଏ ଯଦି ଚାହିଁବ ତମର ଏ ମାୟା ଗୁମ୍ଫାକୁ ଭାଙ୍ଗିକି ଚୁରମାର କରିଦବ।
ମା, ମା, ଦେଖ ନା ମୋ ପ୍ରେମିକା ଦେହରେ କେମିତି ରକ୍ତ ବାହାର କରୁଛି।
ଆବେ ଚୁପ୍। ପ୍ରେମିକ ପ୍ରେମିକ ଦେଖେଇଲା। ଆବେ ହେ, ଏଠି ପରା ଆମ ଜୀବନ ମରଣ ସମସ୍ୟା ଉଠୁଛି, ଆଉ ତା ଦେହରୁ ପୋଳାଇକି ତୁ ପୁରା ରକ୍ତ ନେଇଗଲା କି କ'ଣ? ଆ ପ୍ରେମିକ ଚୁପ୍।
ଆ ମୋ ସାଙ୍ଗରେ ଆ, ଆସ ଆସ ଆସ।
ମୁଁ ମୋ ତେଜସ୍ୱିନୀର ରାଣ ଖାଇ କହୁଛି ରତ୍ନାଙ୍ଗୀ, ହେ ରାଜକୁମାର ସୂର୍ଯ୍ୟାଦିତ୍ୟ ବଞ୍ଚିଥିବା ଯାଏଁ ତୁ ମୋ ତେଜସ୍ୱିନୀର କିଛି ବି କ୍ଷତି କରିପାରିବୁନି।
କଣ ଧମକ ଦଉଛୁ?
ହଁ, ଧମକ ଦଉଛି ତତେ, ଧମକ ଦଉଛି। ତୁ ଏ କ୍ଷତ୍ରିୟ ଦେହରୁ ରକ୍ତ ବାହାର କରିଛୁ, ଆଉ ଯୋଉ କ୍ଷତ୍ରିୟ ଦେହରୁ ତୁ ରକ୍ତ ଟୋପାଏ ବୁହାଇଛୁ, ସେ କ୍ଷତ୍ରିୟ ଚାହିଁଲେ ଏଠି ରକ୍ତର ନଦୀ ବୁହାଇଦେବ।
ଏ ଯାଦୁ ମୋ ବିଷୟରେ ଏତେ କଥା ଜାଣିଲା କେମିତି? ଲୋକଟାର ଚରିତ୍ର କ'ଣ ମୁଁ ଭଲରେ ଜାଣିପାରୁନି। ଲୋକଟା କିନ୍ତୁ ଗୁଡ଼ାଏ ତନ୍ତ୍ରମନ୍ତ୍ର ଜାଣିଛି। ସେ ଯାହା ବି ହଉ, ଏଠି ରହିବା ମୋ ପାଇଁ ଶୁଭଙ୍କର ନୁହଁ। ମୋତେ ଏଠୁ ଖସିଯିବାକୁ ପଡ଼ିବ।
ଗୋଟେ ସୁନସାନ ସମୁଦ୍ର, ତା ଭିତରେ ପବନକୁ କାଟି ଦ୍ରୁତ ଗତିରେ ଆଗେଇ ଚାଲିଛି ଏଇ ମୟୂର ପକ୍ଷୀ ନୌକା। ଆଉ ସେଇ ନୌକା ଭିତରେ ତମେ ଆଉ ମୁଁ।
ଏ ତେଜସ୍ୱିନୀ ବିପଦକୁ ଡରେ ନା। ଯାହା ବି ହେଉ, ମୋତେ ଏଠୁ ଖସିଯିବାକୁ ପଡ଼ିବ।
କେତେ ବଡ଼ ରାଜପ୍ରସାଦ, କେଡ଼େ ଧନୀ ଘରର ଝିଅ ହେଇ ମୋ ଭଉଣୀ କେତେ ଗରିବ ଘରେ ବଢ଼ିଥିଲା। ତେଜସ୍ୱିନୀ, ତୁ କୋଉଠି ତେଜସ୍ୱିନୀ? ଏତେ ବଡ଼ ରାଜପ୍ରସାଦ ଭିତରେ ମୁଁ ତୋତେ କୋଉଠି ପାଇବି? ତୁ ଯୋଉଠି ଥା ନା କାହିଁକି, ମତେ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ତୋ ସହିତ ବିତା ହେଇଥିବା ଦିନଗୁଡ଼ିକୁ ମୁଁ ଏଯାଏଁ ଭୁଲି ପାରିନି ଲୋ ଭଉଣୀ। ତୋ ପ୍ରଶ୍ନର ଉତ୍ତର ସିନା ଏମାନେ ଦେଇପାରିଲେନି, କିନ୍ତୁ ମୁଁ ଦେଇପାରିବି। ତୋ ପରିଚୟ ହେଲା ତୁ ମୋ ଭଉଣୀ। ଏ ଘର ଆଗରୁ କାହା କାନ୍ଧରେ ଯଦି ତୋର ସବାରି ଉଠେ, ତାହେଲେ ସେ କାନ୍ଧ ହେଉଛି ତୋ ଭାଇର କାନ୍ଧ। ନାଇଁ, ତତେ ମନେ ପକେଇ ମୋ ମନ ଦୁଃଖ କରିବା ମୋର ଠିକ୍ ନୁହେଁ। ବରଂ ବୀରଟିଏ ହେଇ ମତେ ତତେ ଖୋଜିବାକୁ ପଡ଼ିବ। ହଁ।
ଏଇ ଠିଆ ହ ସେଇଠି। ଏ ପୁଣ୍ଡରା ରାଜଉଆସ ଭିତରକୁ ପ୍ରବେଶ କରିବାକୁ ତୋର ସାହସ ହେଲା କେମିତି? ଟିକେ ବି ହଲଚଲ ହଉନି। ଟିକେ ବି ହଲଚଲ ହଉ ତ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ସର୍ଦ୍ଦାରଙ୍କ ଆଦେଶ, ସବୁ ପାଲ ଭଲରେ ଭଲରେ ଭିଡ଼ି ପକା।
ହଁ ହଁ।
ପଛପଟେ ଦି ଜଣ ହାଲିସା ଧର, ନୌକାର ଦିଗ ନ ବଦଳିବା ଦରକାର।
ଅଫିସ, ଏ ମେଘ ଅନ୍ଧାରରେ କୁଆଡ଼େ ଯାଉଛୁ? ଏ ନାଁଟା କ'ଣ? ନାଁଟା କ'ଣ? କ'ଣ ନାଁଟା?
ତେଜସ୍ୱିନୀ ଖସିଯିବା ପାଇଁ ବାହାରିଛି।
ହାଫୁସ, ହେଲେ ତୁ ଜାହାଜରୁ ବାହାରି ଗଲେ ଯିବୁ କୁଆଡ଼େ? ଚାରିଆଡ଼େ ଅଶାନ୍ତ ସମୁଦ୍ର। ଯିବୁ ଯିବୁ, ଯାଉ, ଯା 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 ଯା। ତିମି ଆଉ ସାର୍କ ମାନଙ୍କର ଜଳଖିଆ ହେଇଯିବୁ। ଏରେ ତାଙ୍କର ଜଳଖିଆ ହବା ଅପେକ୍ଷା ଆମର ଜଳଖିଆ ହେଇଯିବାଟା ତ ହାଫୁସ ବହୁତ ଭଲ ହବ, ବହୁତ ଭଲ। ହାଫୁସ, ତୁ ଯେତେ ଚେଷ୍ଟା କଲେ ବି ଏଠୁ ଖସିକି ଯାଇପାରିବୁନି। ହଁ, ତୁ ମଣିଷ ହେଲେ ତୁ ଜାଣିନୁ ମଣିଷଙ୍କଠୁ 100 ଗୁଣା ଶକ୍ତିଶାଳୀ ମସ୍ତିଷ୍କ ଆମର। ହାଫୁସ, ଭାଇ ଯାଦୁ, ବୁଝେଇ ଦେ ତାକୁ, ବୁଝା।
ତମକୁ କହିଥିଲି ନା, ତମକୁ କହିଥିଲି ନା, ଏଠୁ ଖସି ଯାଉ ଚେଷ୍ଟା କରିବନି। ଆଉ ଥରେ ଯଦି ଚେଷ୍ଟା କରୁଛ ତାହେଲେ ତମକୁ ଏମାନେ ସମସ୍ତେ ଜଳଖିଆ କରିଦେବେ କହୁଛି, ଜଳଖିଆ।
ହାଫୁସ, ଏ ପିଲାମାନେ, ଦେଖୁଛୁ ଏ ପିଲାମାନଙ୍କୁ ଦେଖୁଛୁ? ଏଠୁ ଯଦି ତୁ ଟିକେ ବି ଖସିବା ପାଇଁ ଚେଷ୍ଟା କରୁ, ତେବେ ମନେ ରଖ, ଗୋଟାଏ ନୂଆ ସକାଳରେ ଏ ପିଲାମାନେ ତତେ ଜଳଖିଆ କରିଦେବେ। ଆପୋଷ ଆପୋଷ। ଯେତିକି ଭଲରେ ବୁଝେଇବା କଥା ଆମେମାନେ ବୁଝେଇ ଦେଲୁ, ଆଉ ତୁ କେବେ ବି ଭାବ ନା ଆମେ ଖରାପ ହଉ।
ମଣିଷ ରକ୍ତ ଆଉ ଅସୁର ରକ୍ତରେ ଏ ପାତ୍ର ଏବେ ପୂର୍ଣ୍ଣ ହୋଇସାରିଛି। ଏ ରକ୍ତକୁ ପୂର୍ଣ୍ଣ ଆହୁତି ଦେବା ଦରକାର, ତାପରେ ମାୟା ଦର୍ପଣ ଠିକ୍ ହେଇଯିବ। ଓମ୍ ହିଂ କ୍ଲିଂ ଶ୍ଲିଂ ମାୟା ଦର୍ପଣ ସ୍ୱାହା। ଓମ୍ ହିଂ କ୍ଲିଂ ଶ୍ଲିଂ ମାୟା ଦର୍ପଣ ସ୍ୱାହା। ଓମ୍ ହିଂ କ୍ଲିଂ ଶ୍ଲିଂ ମାୟା ଦର୍ପଣ ସ୍ୱାହା।